ଟ୍ରମ୍ପଙ୍କ ଶୁଳ୍କ ଉପରେ ଲାଗିପାରେ 90 ଦିନର ରୋକ। ଚୀନକୁ ବାଦ ଦେଇ ଅନ୍ୟ ସମସ୍ତ ଦେଶ ଉପରେ ଆମେରିକା ରାଷ୍ଟ୍ରପତି ଶୁଳ୍କ ନୀତିକୁ କୋହଳ କରିପାରନ୍ତି। ଟ୍ରମ୍ପଙ୍କ ଶୁଳ୍କ ନୀତି ଘୋଷଣା ପରେ ବିଶ୍ୱ ବଜାରରେ ହାହାକାର ଦେଖାଦେବ ପରେ ଏନେଇ ବିଚାର କରୁଛନ୍ତି ଟ୍ରମ୍ପ ସରକାର। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଟ୍ରମ୍ପଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଏନେଇ ସଂକେତ ଦେଇଛନ୍ତି। ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ବିଶ୍ୱର ସବୁ ଦେଶ ପ୍ରଭାବିତ ହୋଇଛନ୍ତି। ଆମେରିକା ସମେତ ଭାରତର ସେୟାର ବଜାର କ୍ରାଶ ହୋଇଛି। ଫଳରେ ନିବେଶକମାନେ ଚିନ୍ତାରେ ପଡ଼ିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2ରେ ବିଶ୍ୱର ବିଭିନ୍ନ ଦେଶକୁ ଟାର୍ଗେଟ କରି ପାଲଟା ଶୁଳ୍କ ଘୋଷଣା କରିଥିଲେ। ଅଟୋମୋବାଇଲ, ଦୁଗ୍ଧ, ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ର ଏହି ଶୁଳ୍କ ଦ୍ୱାରା ବିପଦରେ ପଡ଼ିଛି। ରାଷ୍ଟ୍ରପତି ଚୀନରୁ ଆମଦାନୀ ଉପରେ 34% ଏବଂ ୟୁରୋପୀୟ ସଂଘରୁ ଆମଦାନୀ ଉପରେ 20% ନୂଆ ଶୁଳ୍କ ଲାଗୁ କରିଛନ୍ତି। ଦୁହେଁ ଆମେରିକାର ପ୍ରମୁଖ ବାଣିଜ୍ୟ ସହଯୋଗୀ। ଏହା ସହିତ ସେ ଭାରତ ଉପରେ 26% ରିହାତି ଶୁଳ୍କ ଘୋଷଣା କରିଛନ୍ତି। ଯେଉଁସବୁ ଦେଶ ଉପରେ ଆମେରିକା ପ୍ରତିଶୋଧମୂଳକ ଶୁଳ୍କ ଲଗାଇଛି, ତାହାର ତାଲିକା 10%ରୁ 49% ପର୍ଯ୍ୟନ୍ତ ରହିଛି। ଚୀନ ଉପରେ 34%, ୟୁରୋପୀୟ ସଂଘ ଉପରେ 20%, ଦକ୍ଷିଣ କୋରିଆ ଉପରେ 25%, ଜାପାନ ଉପରେ 24%, ଭିଏତନାମ ଉପରେ 46%, ତାଇୱାନ ଉପରେ 32, ଶ୍ରୀଲଙ୍କା ଉପରେ 44 ଏବଂ ପାକିସ୍ତାନ ଉପରେ 29% ରେସିପ୍ରୋକାଲ ଟାରିଫ ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ଏହାକୁ ନେଇ ବିଶ୍ୱବ୍ୟାପୀ ଅସନ୍ତୋଷ ଦେଖାଦେଇଛି, ବିରୋଧ ପ୍ରଦର୍ଶନ ବି ହୋଇଛି।